ଆଜିଠାରୁ ୬ ଦିନ ରହିବ ବ୍ୟାଙ୍କ ବନ୍ଦ। ଜାଣନ୍ତୁ କେଉଁ କେଉଁ ଦିନ ବନ୍ଦ ରହିବ ଆପଣଙ୍କ ବ୍ୟାଙ୍କ। ଚଳିତ ମାସ 31 ଦିନ ପଡ଼ୁଥିବା ବେଳେ ଆଜିଠାରୁ ଅର୍ଥାତ୍ 18 ତାରିଖରୁ ୬ ଦିନ ଯାଏ ବ୍ୟାଙ୍କ ବନ୍ଦ ରହିବ। ଏନେଇ ଆର୍ବିଆଇର ଅଫିସିଆଲ ୱେବସାଇଟ୍ରେ ସୂଚନା ଦିଆଯାଇଛି। ତେଣୁ ଯଦି ବ୍ୟାଙ୍କରେ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ବାକି ରହିଯାଇଛି, ଶୀଘ୍ର ପୂରା କରିନିଅନ୍ତୁ। ଆର୍ବିଆଇ ଜାରି କରିଥିବା ଲିଷ୍ଟ ଅନୁସାରେ 18 ତାରିଖ ମଙ୍ଗଳବାର ଥାଇପୁସମ ପଡ଼ୁଥିବାରୁ ଏହି ଦିନ କେବଳ ଚେନ୍ନାଇରେ ବ୍ୟାଙ୍କ ବନ୍ଦ ରହିବ। ସେହିପରି 22 ଜାନୁଆରୀ ମାସର ଚତୁର୍ଥ ଶନିବାର ପଡ଼ୁଥିବାରୁ ସେଦିନ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ଜାନୁଆରୀ 23 ତାରିଖ ରବିବାର ପାଇଁ ବ୍ୟାଙ୍କ ବନ୍ଦ। 25 ଜାନୁଆରୀ ମଙ୍ଗଳବାର ହିମାଚଳ ପ୍ରଦେଶର ରାଜ୍ୟ ସ୍ଥାପନା ଦିବସ ପାଇଁ ବ୍ୟାଙ୍କ ବନ୍ଦ ରହିବ। 26 ଜାନୁଆରୀ ବୁଧବାର ଗଣତନ୍ତ୍ର ଦିବସ ହୋଇଥିବାରୁ ପୁରା ଦେଶରେ ବ୍ୟାଙ୍କ ଛୁଟି ରହିବ। 31 ଜାନୁଆରୀ ସୋମବାର ଆସାମରେ ବ୍ୟାଙ୍କ ଛୁଟି ରହିବ। ତେବେ ଏଠାରେ ଆମେ କହି ରଖୁଛୁ କି ଏହି ଛୁଟି ଦିନଗୁଡ଼ିକ ସବୁ ରାଜ୍ୟରେ ଲାଗୁ ହେବ ନାହିଁ। ଭିନ୍ନ ଭିନ୍ନ ରାଜ୍ୟରେ ଅଲଗା ଅଲଗା ଦିନ ଛୁଟି ରହିବ। କେବଳ ଗଣତନ୍ତ୍ର ଦିବସ ରବିବାର ଏବଂ ଚତୁର୍ଥ ଶନିବାର ସାରା ଦେଶରେ ବ୍ୟାଙ୍କ ଛୁଟି ରହିବ, ଯାହା ଆର୍ବିଆଇ ତାଲିକାରେ ପ୍ରକାଶ ପାଇଛି। ତେବେ ପୋଷ୍ଟ ଅଫିସରେ ନୂଆ ସ୍କିମ୍ ଗୋଟିଏ ଆସିଛି। 95 ଟଙ୍କା, 95, 95 ଟଙ୍କା ନିବେଶ କଲେ ମିଳିବ 14 ଲକ୍ଷ ଟଙ୍କା। କେମିତି ପାଇବେ ଡିଟେଲ୍ସରେ ଜାଣିବା ପାଇଁ ଡାହାଣ ସାଇଡ଼୍ ଭିଡ଼ିଓଟିକୁ ଦେଖନ୍ତୁ। ଏବଂ ଯଦି ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି, ଇ ଶ୍ରମ କାର୍ଡ଼ରେ ପ୍ରଥମ କିସ୍ତି ଟଙ୍କା ଆସିଲା, କେଉଁମାନଙ୍କୁ ଟଙ୍କା ମିଳିଲା ଏବଂ କେଉଁମାନଙ୍କୁ ଟଙ୍କା ମିଳିବ ନାହିଁ, ଡିଟେଲ୍ସରେ ଜାଣିବା ପାଇଁ ବାମ ସାଇଡ଼୍ ଭିଡ଼ିଓଟିକୁ ଦେଖନ୍ତୁ।